ବଣଭୋଜି କରୁଥିବା ସମୟରେ ବାଘ ମାଡ଼ି ଆସିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବାଘ ଆତଙ୍କ। କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା ଭାଲୁମୁଣ୍ଡା ନିକଟରେ ବାଘକୁ ଦେଖିଥିବା କିଛି ସ୍ଥାନୀୟ ଲୋକ କହିଛନ୍ତି। ଜଙ୍ଗଲରେ ଭୋଜି କରୁଥିବା ସମୟରେ ବାଘକୁ ଦେଖି ଭୟଭୀତ ହୋଇଛନ୍ତି ଲୋକେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହିତ ଗତିବିଧି ନିରୀକ୍ଷଣ କରୁଛନ୍ତି। ବାଘକୁ ନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ପଶ୍ଚିମାଞ୍ଚଳ ଓ ପୂର୍ବାଞ୍ଚଳ ରେଞ୍ଜ ଅଞ୍ଚଳରେ କୋକୁଆ ଭୟ। କନ୍ତାରିଘାଟ ଗାଁ ଜଙ୍ଗଲରେ ଷଣ୍ଢର ମୃତଦେହ ଉଦ୍ଧାର ହେବା ପରେ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକ। ଷଣ୍ଢକୁ ମହାବଳ ବାଘ ମାରିଥିବା ଅନୁମାନ କରାଯାଉଛି। ମହାବଳ ବାଘକୁ ନେଇ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଉଛି ବନ ବିଭାଗ। 4 ଦିନ ହେଲାଣି ରେଞ୍ଜ ପରେ ରେଞ୍ଜ ଘୁରି ବୁଲୁଛି ମହାବଳ। ଜଙ୍ଗଲରେ ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି, କିନ୍ତୁ ଏଯାଏଁ ବାଘକୁ କାବୁ କରାଯାଇ ପାରିନାହିଁ। ପୂର୍ବରୁ ଦୁଇଟି ଗାଈକୁ ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। Bureau report, Onkar news Odia.